ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ମୁଁ ଆପଣଙ୍କ କମେଣ୍ଟ ନେଇଛି, ତ କମେଣ୍ଟର ଆନ୍ସର୍ କରିବି। ବହୁତ ବହୁତ ଥର ଏ ଭଉଣୀ ମୋତେ ପଚାରିଲେଣି। ତ ବହୁତ ଛୋଟ ଭିଡ଼ିଓଟେ, ଆଉ କିଛି ବନେଇଥିଲି ପୋଷ୍ଟ କରିବା ପାଇଁ, କିନ୍ତୁ ଭଉଣୀ ବାର ବାର ପଚାରୁଛନ୍ତି ଆଉ ସର୍ଟସରେ ତାଙ୍କୁ ବୁଝେଇବା ବି ପସିବୁଲ୍ ହେଇପାରୁନି। ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟି ବନଉଛି। ଛୋଟ ଭିଡ଼ିଓଟି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଇପାରେ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନ ଆପଣଙ୍କର ଆନ୍ସର୍ ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ପାଇଯିବେ, ଜୟ ଶ୍ରୀରାମ ଲେଖିବେ। ତ ଚାଲନ୍ତୁ ଭଉଣୀଙ୍କର କମେଣ୍ଟ ନେବା, ଭଉଣୀ କ'ଣ ଲେଖିଛନ୍ତି। ତ ଜଣେ ଭଉଣୀ ଲେଖିଛନ୍ତି, ମ୍ୟାଡ଼ାମ୍, ମୁଁ ଗୋଟେ ଅସୁବିଧାରେ ଅଛି, ମୁଁ କ'ଣ କରିବି କୁହନ୍ତୁ। ମୁଁ ଚାହୁଁଛି ମୁଁ ଜୟ ଶ୍ରୀରାମ କହିବି, ହେଲେ ମୋ ଦେଢ଼ଶୁରଙ୍କ ନାଁ, ତ ତାଙ୍କ ନାଁ ଧରିକିରି ଜୟ ଶ୍ରୀରାମ କହିପାରିବି? ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ ଭଉଣୀ, ଇଏ ଦେଢ଼ଶୁର ଶ୍ୱଶୁରଙ୍କ ଉପରକୁ କଥା ପଳେଇ ଆସିଲାଣି। ତ ସେଥିରେ ତ ମୁଁ କହିପାରିବିନି ଆପଣ ଏଇଆ କରନ୍ତୁ, ସେଇଆ କରନ୍ତୁ, ମୁଁ ଏଇଟା କହିପାରିବିନି। ମୁଁ ମୋ କଥା ରଖିବି, ମୋ ମନକୁ ଯେଉଁଟା ଠିକ୍ ଲାଗୁଛି। ଆଉ ଆପଣଙ୍କ କମେଣ୍ଟ ମୁଁ ଦେଖିକିରି ନା ମୁଁ ପଚାରିଛି, ଯିଏ ମୋ ଠାରୁ ବଡ଼, ମୁଁ ଯାହାଙ୍କଠୁ ସବୁକିଛି ବୁଝେ, ଜାଣେ ଆଉ ଠିକ୍ ଲାଗେ, ମୁଁ ବହୁତ କିଛି ପଚାରି ବୁଝିକିରି ଏ ଭିଡ଼ିଓ ବନଉଛି କେବଳ ଆପଣଙ୍କ ପାଇଁ। ବହୁତ ଜଣଙ୍କୁ ମୋତେ ପଚାରିବାକୁ ବି ପଡ଼ିଲା, କାହିଁକିନା ହେଇପାରେ ମୁଁ କିଛି ଭୁଲ କହିଥାଇପାରେ। ତ ସେମାନେ ଯାହା ସବୁ ମନ୍ତବ୍ୟ ରଖିଛନ୍ତି ଆଉ ମୋ ମନକୁ ଯେଉଁଟା ଛୁଇଁଲା, ମୁଁ ସେଇଟା ଆପଣଙ୍କୁ କହୁଛି। ଆପଣ ମୋ କଥାରେ ଯିବେନି, ଆପଣ ଆପଣଙ୍କ ପରିବାର କଥାରେ, ଆପଣଙ୍କ ପରିବାରରେ କେହି ଜଣେ ଯଦି ବଡ଼ ଥିବେ, ନାଇଁ ତ ମା ଥିବେ, ଶାଶୁ ଥିବେ, ଆଉ ଯେଉଁମାନେ ବଡ଼ ଥିବେ, ଆପଣାର ଲୋକମାନେ, ଆପଣ ଯାହା କଥାକୁ ବେଶୀ ଭରସା ବିଶ୍ୱାସ ବି କରୁଥିବେ, ଆପଣ ତାଙ୍କୁ ବି ଗୋଟେ ଥର ପଚାରି ପାରିବେ। ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, ଆପଣ ଗ୍ରହଣ କରିବେ, ଆଉ ଯେଉଁ ପଟୁ ଆପଣଙ୍କୁ ଠିକ୍ ଲାଗିବ, ଆପଣ ଗ୍ରହଣ କରିବେ। ଗୋଟିଏ କଥା ସବୁବେଳେ ମନେ ରଖିବେ, କହିବା ଲୋକ ବହୁତ ସାରା କହିବେ, ବହୁତ ସାରା, ଆପଣ କାହାକୁ ସଫେଇ ଦେଇପାରିବେନି। କିନ୍ତୁ ଆପଣଙ୍କ ମନକୁ ଯେଉଁଟା ଛୁଉଁଛି, ଆପଣଙ୍କ ହୃଦୟ ଯେଉଁଟା କହୁଛି, ଆପଣ ଆଖି ବନ୍ଦ କରି ବାବାଙ୍କ ପାଖରେ ବସନ୍ତୁ ଆଉ ଆପଣ ଆଖି ବନ୍ଦ କରି ନିଜକୁ ପଚାରନ୍ତୁ, ମୁଁ ଏଇଟା କରିବି ଠିକ୍ କି ଭୁଲ? ଆପଣଙ୍କ ହୃଦୟ, ଆପଣଙ୍କ ଆତ୍ମା ଯଦି କହିବ ନାହିଁ ସେଇଟା ଠିକ୍, ତାହେଲେ ଆପଣ ବିନ୍ଦାସ କରନ୍ତୁ, କାହା କଥା ଶୁଣନ୍ତୁନି। ଏବେ ମୁଁ ମୋ କଥା କହୁଛି। ଆପଣ କହିଛନ୍ତି କି ଆପଣଙ୍କ ଦେଢ଼ଶୁରଙ୍କ ନାମ ଅଛନ୍ତି ରାମ କି ଶ୍ରୀରାମ ଏମିତି ଅଛନ୍ତି, ସେଥିପାଇଁ ଆପଣ କିନ୍ତୁ ନାଁ ଧରିବାକୁ ଚାହୁଁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ଦେଖନ୍ତୁ, ମୋ ଶ୍ୱଶୁରଙ୍କ ନାମ ବି ଅଛି ନିଷ୍ଣୁ, ତ ଯେଉଁଟାକୁ ଓଲଟେଇ ଦେଲେ, ତ ସେଇଟା ମୁଁ ଧରେନି। କି ମୋ ଶାଶୁଙ୍କ ନାମ ହେଉଛି ନାନ୍ତି, ଯେଉଁଟା ମୁଁ କୁହେନି, ମୁଁ ପ୍ରାୟ ଭିଡ଼ିଓରେ ବି ଏଇଟା କୁହେ। କିନ୍ତୁ ଯେତେବେଳେ ମୁଁ ବୁକ୍ସ ପଢ଼େ, କିଛି ଭଗବାନଙ୍କ ବହି ପଢ଼େ, ସେତେବେଳେ ମୁଁ ଏସବୁ ଧରେନି। ସେ ଯେଉଁଠି ଯେଉଁ ୱାର୍ଡ଼ ଥିବ, ମୁଁ ସେଇଆକୁ ପଢ଼େ। ଆପଣ ଯେତେବେଳେ ଭଗବାନଙ୍କ ସାମ୍ନାରେ, ପ୍ରଭୁଙ୍କ ସାମ୍ନାରେ, ଈଶ୍ୱରଙ୍କ ସାମ୍ନାରେ ବସୁଛନ୍ତି, ଆପଣ ପୁରା ସମର୍ପଣ ହେଇଯାଉଛନ୍ତି। ଆପଣ ଯାହା କହୁଛନ୍ତି, ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି, ତାକୁ ଶୁଣୁଛନ୍ତି ଆଉ ତାକୁ ଜାଣୁଛନ୍ତି। ଆପଣ ଏବେ ଯଦି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ କରିବେ ନା, ସେଇଟା ଆପଣ ତାଙ୍କୁ ହନୁମାନ ବାବାଙ୍କୁ ସମର୍ପଣ କରିଦେଉଛନ୍ତି ତାଙ୍କ ପାଦ ତଳେ। ଆପଣ ପ୍ରଭୁଙ୍କ ନାମ ନେଉଛନ୍ତି, ନା କି ଆପଣ ଦେଢ଼ଶୁରଙ୍କ ନାମ ନେଉଛନ୍ତି। ଆପଣ ପ୍ରଭୁଙ୍କ ଦେଢ଼ଶୁରଙ୍କୁ ସାମ୍ନାସାମ୍ନି ଡାକିବା ଯାଇକିରି କି ରାମ ଆସିଲ ଇଏ କି ତାଙ୍କ ସାମ୍ନାରେ କହିବା ଅଲଗା, କିନ୍ତୁ ଆପଣ ଯେତେବେଳେ ଠାକୁରଙ୍କ ସାମ୍ନାରେ ବସିକିରି କହିବେ ନା, ସେ ଜିନିଷ ହେଇଯାଉଛି ଅଲଗା। ସେଇଟା କୌଣସି ଦୋଷରେ, କୌଣସି ଭୁଲରେ ଯାଏନି। ଆପଣ ଯେତେବେଳେ ବି ଠାକୁରଙ୍କ ସାମ୍ନାରେ ବସୁଛନ୍ତି ବା ଈଶ୍ୱରଙ୍କ ସାମ୍ନାରେ ବସୁଛନ୍ତି, ସେଠି ହାତ ଯୋଡ଼ି ଆଖି ବୁଜି ପ୍ରଥମେ ଏମିତି ଯଦି ଆପଣଙ୍କୁ ଲାଗୁଛି ଆପଣ କିଛି ଭୁଲ କରୁଛନ୍ତି, ଆପଣଙ୍କୁ ଏଇଟା ଠିକ୍ ନୁହେଁ, ଆପଣ ପ୍ରଥମେ କ୍ଷମା ପ୍ରାର୍ଥନା ମାଗି ନିଅନ୍ତୁ। ପ୍ରଭୁ, ମୁଁ ଆପଣଙ୍କ ନାମ ନେବାକୁ ଚାହୁଁଛି, ବାବା, ମୁଁ ପ୍ରଭୁଙ୍କ ନାମ ନେବାକୁ ଚାହୁଁଛି, ମୋ ପାଖରେ କିଛି ଅପସନ୍ ହିଁ ନାହିଁ, ମୋ ଦେଢ଼ଶୁରଙ୍କ ନାଁ, ତ ମୁଁ କ'ଣ କରିବି? ତ ମୁଁ ନେଉଛି, ମୋର ଯଦି ଭୁଲ ହୁଏ କ୍ଷମା ପ୍ରାର୍ଥନା କରିବେ। ଆଉ ଆପଣ ଏମିତି କହିକିରି ଆପଣ ଆରାମସେ ସେଠି ନାମ ନେଇପାରିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ। ଆପଣଙ୍କ ଦେଢ଼ଶୁର ଯେତେବେଳେ ଥିବେ, ତାଙ୍କ ସାମ୍ନାରେ କହିବେନି, କି ଶାଶୁ ଶ୍ୱଶୁର କି ବଡ଼ ଥିବେ, ତାଙ୍କ ସାମ୍ନାରେ ଯାଇକିରି ଆପଣ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିପାରିବେ, ସେମିତି କହିବେନି। ଆପଣ ମନେ ମନେ, କେବଳ ଯେ ମୁହଁରେ ଜପିଲେ ହବ, ଆପଣଙ୍କ ହୃଦୟରେ ଏବେ ଆସୁଛି, ଆପଣ ଆସିଲା ବୋଲି ଆପଣ ଏଇ ଟାଇପିଂ କରି ଲେଖିଲେ ନା, ତ ସେଇଟା ଫେର କେମିତି ହେଲା ଆପଣଙ୍କ ହୃଦୟରେ? ତ ସେମିତି ଧରାଯାଏନି, ସେତିକି ବେଳେ ଧରାଯାଏ ଆପଣ ପ୍ରପରଲି କାହା ନାଁ ଧରି କାହାକୁ ଡାକିବା। ଐଶା ମୋ ହଜବେଣ୍ଡଙ୍କ ନାମ ମୁଁ ଧରୁନି, କିନ୍ତୁ କୌଣସି ଜାଗାରେ ଦରକାର ହେଉଛି କି ଆପଣଙ୍କ ହଜବେଣ୍ଡଙ୍କ ନାମ କ'ଣ, ସେଠି ଆମେ କହୁଛେ।
ସେଠି ଆମେ ଇଏ ରହୁନୁ କି କୌଣସି ଗୋଟେ ଜାଗାରେ ସାଇନ୍ ପଡ଼ୁଛି ତ ଆମେ ସେଠି ସିଗ୍ନେଚର କରୁଛେ, ତ ସେସବୁରେ ଧରାଯାଏନି। ତ ଆପଣ ଯେତେବେଳେ ମନ୍ଦିର, ଯଦି ଆପଣ ଯେତେବେଳେ ଜପା ମାଳି କରୁଛନ୍ତି, ସପୋଜ ସେଠି ଆପଣଙ୍କ ଦେଢ଼ଶୁର ଅଛନ୍ତି, ତ ତାଙ୍କ ସାମ୍ନାରେ ତ ଆପଣ ଏମିତି ଜପି ପାରିବେନି। ଆପଣ ଧୀରେ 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 ଜପନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଭୁଙ୍କ ସାମ୍ନାରେ, ମୁଁ ଜାଣିଛି ପ୍ରଭୁଙ୍କ ଈଶ୍ୱରଙ୍କ ସାମ୍ନାରେ କୌଣସି ଦୋଷ, କୌଣସି ତ୍ରୁଟି ଧରାଯାଏନି, ଏସବୁ କଥା ହୁଏନି। ଆପଣ ଯେତେବେଳେ ତାଙ୍କ ସାମ୍ନାରେ ଅଛନ୍ତି, ତାଙ୍କ ସାମ୍ନାରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ବଡ଼ ପାଟିରେ ଚିଲେଇ ଚିଲେଇ ଜପିବେ ଜାଣି ଜାଣି, ତ ସେଇଟାକୁ ଭୁଲ ଧରାଯିବ, ପାପ ଧରାଯିବ। ତ ଏଇଟାକୁ ଧରାଯାଏନି। ଭାବୁଛି ଆପଣ ବୁଝିପାରୁଥିବେ ମୁଁ କହିବାର ଅର୍ଥ କ'ଣ। ମୋର କହିବାର ଅର୍ଥ, ମୁଁ କାହାକୁ ଅପମାନ କରୁନି, କୌଣସି ପାପର ବି ଭାଗିଦାର କରିବାକୁ ଚାହୁଁନି। ମୋ କହିବାର ଅର୍ଥ, ଏସବୁ ପୁରାଣ ବହି, ଭଗବାନଙ୍କୁ ସମର୍ପଣର ଭାବ ଆଉ ଭକ୍ତିରେ ଏସବୁ ଧରାଯାଏନି। ଆପଣ ଅଲଗା ସମୟରେ ନିହାତି। ତାପରେ ବି ନାଁ ଧରିବା ଆଉ ସମ୍ମାନ ଭିତରେ ବହୁତ, ଆପଣ ଯଥେଷ୍ଟ ସମ୍ମାନ କରନ୍ତି, କାହିଁକିନା ଆପଣଙ୍କୁ ଜଣା ପଡ଼ୁଛି ଆପଣ ନାଁ ଧରିବାକୁ ଯେହେତୁ ଏପଟେ ଆପଣ କେତେ ସମ୍ମାନ କରନ୍ତି। ତ ସେମିତି କେବେ ମନରେ ଆଣନ୍ତୁନି। ଆପଣ ଆରାମସେ ପ୍ରଭୁଙ୍କ ମାଳା ଜପ କରିପାରିବେ, ଅଲଗା ବେଳେ ବି ମନେ ମନେ ଜପ କରିପାରିବେ। ବାସ୍ ଆପଣ ଧ୍ୟାନ ଦେବେ କୌଣସି ବଡ଼ମାନଙ୍କ ସାମ୍ନାରେ କି ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ସେ ନାମ ନ ଧରିବା ପାଇଁ, କାରଣ ଭଲ ଲାଗିବନି। ଯାହା ବି ହେଲେ ସେ ଆପଣଙ୍କ ଦେଢ଼ଶୁର। ଆପଣ କିନ୍ତୁ ଯଦି ଆପଣଙ୍କୁ ଲାଗୁଛି, ଆପଣ କ୍ଷମା ପ୍ରାର୍ଥନା କରିକିରି ତାପରେ ମାଳା ଜପ କରିପାରିବେ। ହେଲା, ଭାବୁଛି ଆପଣ ବୁଝିପାରିଥିବେ। ଏବେ ନେବା ସେକେଣ୍ଡ କମେଣ୍ଟ। ତ ସେକେଣ୍ଡ କମେଣ୍ଟ ବି ଜଣେ ଭଉଣୀ ହିଁ କରିଛନ୍ତି। ସିଏ ନା ମୋତେ ବହୁତ ଥର କମେଣ୍ଟ କଲେ ଆଉ ମୁଁ ତାଙ୍କୁ ରିପ୍ଲାଏ କରିପାରିନି। ସିଏ କହୁଛନ୍ତି କି ସିଏ ନା ବାବାଙ୍କର ଗୋଟେ ଫଟୋ ଆଣିଛନ୍ତି, ଘରକୁ ଫଟୋ ଆଣିଛନ୍ତି, କିନ୍ତୁ ସେ ଫଟୋକୁ ନା ବାବାଙ୍କର ସେ ଯେଉଁ ଫଟୋକୁ ସେ ପୂଜା କରିପାରୁନାହାନ୍ତି, କାହିଁକି ନା ତାଙ୍କ ଶାଶୁ ମନା କରୁଛନ୍ତି ଆଉ ଶାଶୁଙ୍କ ସହିତ ଭାଇନା ବି ମନା କରୁଛନ୍ତି। କାରଣ ସେମାନଙ୍କର କହିବା କଥା, ଯଦି ଆମେ ବାବାଙ୍କୁ ପୂଜା କରିବା, କିଛି ଭୁଲ ଭଟକା ହେଇଗଲା, ବାବା ରାଗିଯିବେ ଆଉ ତାଙ୍କର ପ୍ରକୋପରୁ ଫେରେ ତାଙ୍କର ଯେଉଁ କୋପ ହେବ, ତା ଦେହରେ ସମସ୍ତେ ପୀଡ଼ିତ ହେବେ। ତ ସେଥିପାଇଁ ସିଏ ତାଙ୍କର ମତ ଦେଇଛନ୍ତି। କିନ୍ତୁ ଗୋଟିଏ କଥା କହିବି, ମୁଁ ଜାଣିନି ଏ ଚିନ୍ତାଧାରା କେତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ, କିନ୍ତୁ ଗୋଟିଏ କଥା ଆପଣ ମନେ ରଖିବେ, ଆପଣ ଯେତେବେଳେ ତାଙ୍କୁ ଭଗବାନ ପ୍ରଭୁଙ୍କୁ ଭଗବାନଙ୍କ ଜାଗାରେ ଆପଣ ନା ତାଙ୍କ ସହିତ, ମୁଁ ପ୍ରଥମେ କହିଛି, ଆପଣ ଘରକୁ ଫଟୋ ଆଣିଛନ୍ତି ନା, ଆପଣ ପ୍ରଥମେ ତାଙ୍କୁ ଗୋଟେ ଆପଣଙ୍କ ହୃଦୟରେ ସ୍ଥାନ ଦେଇଦେବେ। ସେ ମୋ ବାବା, ସେ ମୋ ଭାଇ, ସେ ମୋ ପୁତ୍ର, ସେ ମୋ ସାଙ୍ଗ, କୌଣସି ଗୋଟେ ଜାଗା ଦେଇଦେବେ। ଆଉ ସେ ଜାଗାଟା ପାଇସାରିଲା ପରେ ନା ତା ଦେହରେ ଆଉ କୌଣସି ଜିନିଷ ନଥାଏ। ତ ଆପଣ ଭାବରେ ଭକ୍ତିରେ ପୂଜା କରନ୍ତୁ। ଆଉ ଆପଣଙ୍କର ଯଦି ସେତିକି ଭାବ ଭକ୍ତି ଥିବ, ଆପଣ ହୃଦୟରୁ ଚାହୁଁଥିବେ ନା, ନିଶ୍ଚିନ୍ତ ଭାବରେ ସବୁ କିଛି ଠିକ୍ ହେଇଯିବ। ଯେଉଁମାନେ କହୁଛନ୍ତି ନାଇଁ ପୂଜା କରିପାରିବେନି, ସେଇମାନେ ଦିନେ କହିବେ ଆପଣ ପୂଜା କରନ୍ତୁ। କିନ୍ତୁ ଭଲ ହେଇଥାନ୍ତା ଆପଣ ପୁରା ମନ୍ଦିରରେ ସମସ୍ତଙ୍କ ଗହଣରେ ବାବାଙ୍କୁ ବସେଇକିରି ପୂଜା କରିବାର ସିଏ ଗୋଟେ ନିଆରା ଅନୁଭୂତି। କିନ୍ତୁ ଆପଣଙ୍କ ଯେହେତୁ ଘରେ ମାନୁନାହାନ୍ତି, ଦେଖନ୍ତୁ, ବାବା ଚାହିଁବେନି କି ତାଙ୍କ ଲାଗି ଘରେ ବିଶୃଙ୍ଖଳା ହଉ। ତ ଆପଣ ସମସ୍ତଙ୍କ ମନରେ କଷ୍ଟ ଦେଇ ବାବାଙ୍କୁ ପୂଜା କରିବା ତ ଆଣିଛନ୍ତି, ଆପଣ ଯେମିତି କହିଲେ ରୁମ୍ରେ ରଖି ପୂଜା କରିପାରିବେ, ନିଶ୍ଚିନ୍ତ କରିପାରିବେ, ନିଶ୍ଚିନ୍ତ। କିନ୍ତୁ କରିବା ପୂର୍ବରୁ ଆପଣ ଧ୍ୟାନ ଦେବେ, ଆପଣ ଶୋଉଥିବେ ବେଡ଼୍ ଉପରେ, ତାଙ୍କୁ କିଛି ଉଞ୍ଚା ଜାଗାରେ ଶୋଇ, ବେଡ଼୍ର ଉଞ୍ଚା ଜାଗାରେ, ଯେମିତି ଆପଣ ତଳେ ରହିବେ ଆଉ ସିଏ ଯେମିତି ବାବା ଉପରେ ରହିଥିବେ, ନା କି ସେ ବାବା ତଳେ ରଖିଥିବେ ଆପଣ ଉପରେ ଶୋଇବେ, ସେମିତି କରିବେନି। ଟିକେ ଉଞ୍ଚା ଜାଗାରେ ରଖିବେ ଆଉ ଗୋଟେ କପଡ଼ା ରଖିଥିବେ। ସବୁ ମାନେ ଏମିତି ଜାଗାରେ ରଖିବେ, ନାଇଁ ତ ଆପଣ ଶୋଇଥିବେ, ସିଏ ଏକଦମ ଅଲଗା ସାଇଡ଼୍ରେ ଥିବେ, ନାଇଁ ତ ଯଦି ପାଖାପାଖରେ ଥିବେ, ଆପଣ କପଡ଼ା ରଖିଥିବେ। ଆପଣ ସବୁଦିନ ଶୋଇଲା ପୂର୍ବରୁ ଆପଣ ତାଙ୍କୁ କପଡ଼ାରେ ଢାଙ୍କି ଦେବେ, କାହିଁକି ନା ଯେହେତୁ ଆପଣ ସେଠି ସମସ୍ତେ ସାଙ୍ଗ ହେଇକିରି ଶୋଇବେ, ଶୋଇବା ପରେ ଠିକ୍ ଠାକ୍ ରୁହେନି ଆମର ବସ୍ତ୍ର, ଆମର ବ୍ୟବହାର। ତ ସେଠି ବାବାଙ୍କୁ ରଖିବା କଥା ତ ବିଲକୁଲ ବେଡ଼ରୁମ୍ରେ ତ ଠାକୁରଙ୍କୁ ରଖିବା କଥା ହିଁ ନୁହଁ, ସେଥିପାଇଁ ମନା ହୁଏ। କିନ୍ତୁ ଆପଣଙ୍କର ଏଇଭଳି ପରିସ୍ଥିତିରେ ଆପଣ ଏଭଳି କରିପାରିବେ ଆଉ ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ବିକଳ ହେଇକିରି ଏତିକି ଡାକିବେ, ବାବା ଏମିତି କିଛି ଚମତ୍କାର କରନ୍ତୁ କି ଆପଣ ମୋ ଠାକୁର ଘରେ ହିଁ ଆପଣଙ୍କର ସ୍ଥାନ ରହୁ ଆଉ ମୁଁ ସମସ୍ତଙ୍କ ସାମ୍ନାରେ ବହୁତ ଛାତି ଦମ୍ଭ କରି ଆପଣଙ୍କୁ ପୂଜା କରିପାରେ। ଯେଉଁ ସମସ୍ତଙ୍କ ମନରେ ଯେଉଁ ଭାବନାଟି ଅଛି, ସେ ଭାବନା ଦେ ସିଏ ଚାହିଁଲେ ନା ଆଜ୍ଞା ସବୁ କିଛି ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଯେଉଁମାନେ ମନା କରୁଛନ୍ତି ସେଇମାନେ ଆଣିକିରି ସେମାନେ ପୂଜା କରିବେ। ବାସ୍ ଆପଣଙ୍କର ସେଇଭଳି ଭାବ ଭକ୍ତି ଆଉ ବିକଳତା ଥିବା ଦରକାର। ସେତିକି ରହିଲେ ନା ନିଶ୍ଚିନ୍ତ ଭାବରେ ଆପଣ ପୂଜା କରିପାରିବେ। ଭଉଣୀଙ୍କର ବହୁତ କୋଶ୍ଚିନ୍ ରହିଛି, ଦୁଇ ଚାରିଟା ପ୍ରାୟ ସେ ମୋତେ ପଚାରିଛନ୍ତି କି ଏମିତି ହେବ ସେମିତି ହେବ। ତ ମୁଁ ଭାବୁଛି ଭଉଣୀ ଆପଣ ଆନ୍ସର୍ ପାଇଥିବେ।
ବର୍ତ୍ତମାନ ପାଇଁ ଯଦି ଆଣିଛନ୍ତି ଆଉ ଘରେ ଯଦି ମନା କରୁଛନ୍ତି, ଆପଣ ଜବରଦସ୍ତ ଆପଣ ଚେଷ୍ଟା କରନ୍ତୁ ସେମାନଙ୍କୁ ବୁଝେଇବା ପାଇଁ। ବହୁତ ସାରା ଭିଡ଼ିଓ ଅଛି ବାବାଙ୍କର, ଦେଖେଇକିରି ବୁଝେଇବା ପାଇଁ। ଆଉ ତାପରେ ବି ଯଦି ସେମାନେ ନ ବୁଝୁଛନ୍ତି, ତ ଘରେ ବିଶୃଙ୍ଖଳା କରନ୍ତୁନି। ଆପଣ ବେଡ଼ରୁମ୍ରେ ରଖି ପୂଜା କରିପାରିବେ ବା ଯେତିକିଟା ନିୟମ କହିଲି ଆପଣ ଧ୍ୟାନ ଦେବେ। ଶୋଇଲା ବେଳେ ରାତିରେ କେବଳ ଧ୍ୟାନ ଦେବେ, ଆଉ ଅଲଗା ବେଳେ ବି ଆପଣ ଧୂପ, ଦୀପ, ଫୁଲ ଯେମିତି ଦେବା କଥା ବାବାଙ୍କୁ ଦେବେ, ବହୁତ ଭଲ ହେବ। ରାତିରେ ଶୋଇଲା ବେଳେ ଦର୍ଶନ କରିବେ, ସକାଳୁ ଉଠିଲା ବେଳେ ବି ଦର୍ଶନ କରିବେ, କିନ୍ତୁ ବହୁତ ଧ୍ୟାନ ସହକାରେ। ହେଲା, ଭାବୁଛି ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। କିନ୍ତୁ ମୁଁ ଏକଥା ବୁଝିପାରେନି ଆଜ୍ଞା କି କ'ଣ ପାଇଁ ବାବାଙ୍କୁ ଏତେ ଭୟ, ଏତେ ଡର, ଏତେ କ'ଣ ପାଇଁ? ମାନେ ଆପଣ ଜାଣିନାହାନ୍ତି ସେ କେତେ ସୁନ୍ଦର, କେତେ ଦୟାଳୁ, କେତେ ମନଲୋଭା ତାଙ୍କର। ଆଉ ସେ ତାଙ୍କ କୃପା, ତାଙ୍କ ମାନେ ସବୁ କିଛି ଅଲଗା। ଆପଣ ଥରେ ତାଙ୍କ ସହିତ ସେତିକି ସମର୍ପଣ ଭାବରେ ପୂଜା କରନ୍ତୁ, ଆପଣ ତାଙ୍କ ପ୍ରତି ସମର୍ପିତ ହେଇଯାଆନ୍ତୁ, ଦେଖିବେ ବୋଧହୁଏ ତାଙ୍କ ଛଡ଼ା ଆପଣଙ୍କୁ ଆଉ କେହି ଦେଖା ହିଁ ଯିବେନି। ଆପଣ ଗୋଟିଏ ଥର ହୃଦୟ ସହକାରେ ପୂଜା କରନ୍ତୁ। ସମସ୍ତଙ୍କୁ ଯେମିତି ପୂଜା କରୁଛନ୍ତି ଠାକୁରଙ୍କ ଘରେ, ଯେମିତି ପ୍ରଭୁ ଜଗନ୍ନାଥ ରହିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ରହିଛନ୍ତି, ଶ୍ରୀରାମ ସମସ୍ତେ ରହିଛନ୍ତି, ତ ଆପଣ ତାଙ୍କୁ ବି ରଖନ୍ତୁ, ତାଙ୍କୁ ବି ପୂଜା କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣଙ୍କ ଲାଇଫରେ ବହୁତ ଅଡ଼ୁଆ ସୂତା ଥିବ ନା, ସେ ଧୀରେ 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 ସଜାଡ଼ି ହେଇଯିବ। ଆପଣ ନିଜେ କଲେ ନା ନିହାତି ଭାବରେ ଜାଣିପାରିବେ। ତ ସେଇ ଭଉଣୀ ହିଁ ବହୁତ ସାରା କମେଣ୍ଟ କରିଛନ୍ତି। ଆଉ ଲାଷ୍ଟକୁ ନା ଗୋଟେ ବହୁତ ସୁନ୍ଦର କମେଣ୍ଟ ନେବି। ମାଉସୀ ମୋତେ କହିଥିଲେ କହିବା ପାଇଁ, କିନ୍ତୁ ମୁଁ ଭୁଲି ଯାଉଥିଲି, ଆଉ ଆଜି ପାଇଲି ତାଙ୍କ କମେଣ୍ଟଟା। ମାଉସୀ ମୋତେ କହିଥିଲେ ସମସ୍ତଙ୍କ ସହିତ ସେୟାର କରିବା ପାଇଁ, ଆଉ ଏଇଥିପାଇଁ କହିଥିଲେ ସେୟାର କରିବା ପାଇଁ, ଆ ଦେହରେ ବହୁତ ସାରା ଶିଖିବାକୁ ମିଳିବ ଆଉ ବହୁତ ସାରା ବିଶ୍ୱାସନୀୟ। ମାଉସୀ ବି ମୋତେ କମେଣ୍ଟ କରିଥିଲେ ଇନଷ୍ଟାରେ ଯାଇକିରି, ଝିଅ ମୋ କମେଣ୍ଟଟା କୁଆଡ଼େ ଗଲା? ମୁଁ କହିଲି ମୁଁ କେଉଁଠି ଦେଖିନି, କିନ୍ତୁ ଆଜି ପାଇଲି ଭାବିଲି। ତ ମାଉସୀ ପୁରା ଲମ୍ବା କମେଣ୍ଟ ଦେଇଛନ୍ତି, ସାଇଡ଼ରେ ଦେଇଦେବି, ଆପଣ ଦେଖିବେ। ବହୁତ ସେ ଲେଖିଛନ୍ତି, ଆପଣ ନିଜେ ପଢ଼ିଦେବେ। ସଂସ୍କାରର କଥା କହିବି ଝିଅ, ମୋ ସାନ ପୁଅ, ମାନେ ତାଙ୍କ ସାନ ପୁଅକୁ 27 ବର୍ଷ, ସିଏ ଖରାପ ନୁହନ୍ତି, କିନ୍ତୁ ସିଏ ବହୁତ ରାଗି। ସେ ମାନେ ସିଏ ଘରେ ତାଙ୍କ ଭାଇଙ୍କ ସହିତ ମିଳିମିଶି ବେପାର କରିବା ପାଇଁ ଚାହୁଁନଥିଲେ, ତାଙ୍କର ବେପାରରେ ମନ ନଥିଲା। ସିଏ ଚାହୁଁଥିଲେ କି ମୁଁ ଘରୁ ବାହାରକୁ କେଉଁଠି ପଳେଇବି। ଆଉ ସେଥିନେଇ ନା ତାଙ୍କ ଘରେ ବହୁତ ଅଶାନ୍ତି ଲାଗି ରହୁଥିଲା, ବହୁତ ସାରା ଡିଷ୍ଟର୍ବାନ୍ସ ଥିଲା। ଆଉ ମାଉସୀ ଚାହୁଁଥିଲେ ସେ ଭାଇଙ୍କ ସହିତ ମିଶିକିରି କିଛି କାମ କରନ୍ତୁ, ତ କିନ୍ତୁ ସେ ଭାଇ ରାଜି ନଥିଲେ। ସେ ଗୋଟିଏ ଜିଦ୍ରେ ଥିଲେ, ମୋତେ ବାହାରକୁ ଯିବାର ଅଛି। ତ ଇଏ କହିଲେ, ଠିକ୍ ଅଛି, ମୁଁ ତୋତେ ଗୋଟିଏ କଥା କହିବି, ତୁ ସେଇଆ କର, ତାହେଲେ ତୁ ବାହାରକୁ ଯାଇପାରିବୁ। ତାପରେ ସିଏ ତାଙ୍କୁ ନା 11 ଦିନ ପାଇଁ ଚାଳିଶା ପଢ଼ିବା ପାଇଁ ଦେଇଥିଲେ, ହନୁମାନ ଚାଳିଶା। ଗାଧେଇ ସାରିକିରି ଆସିକିରି ତିନିଥର ହନୁମାନ ଚାଳିଶା 11 ଦିନ ଯାକେ ପଢ଼ିବୁ, ଆଉ ତାପରେ ତୋର ଗୋଟେ ବହୁତ ସୁନ୍ଦର ଚାକିରି ହେଇଯିବ ଆଉ ତୁ ଚାଲିଯିବୁ। ତ ସେ ଭାଇ ଜଣକ ସବୁଦିନ, ଯେଉଁ ପିଲା ମାନେ କଥା ଶୁଣୁନଥିଲା, ବାହାରକୁ ଯିବାର ଜିଦି ଥିଲା, ସିଏ କ'ଣ କଲା, ସବୁଦିନ ସକାଳୁ ସକାଳ 6ଟାରେ ଉଠିକିନି ହନୁମାନ ଚାଳିଶା, କାରଣ ଚାକିରି ହେଇଯିବ ତାଙ୍କର, ସେ ସେଇ ଇଏରେ। କିନ୍ତୁ କୌଣସି ପ୍ରକାର ସେ ରେଡ଼ି ନଥିଲେ କି ଘରେ ସେ ବ୍ୟବସାୟୀ କରିବେ, ସେ ବାହାରେ ଚାକିରି କରିବେ। ତ ସେଥିପାଇଁ ସେ ସବୁଦିନ ସକାଳୁ ଉଠିକିନି ପଢ଼ିବା ଷ୍ଟାର୍ଟ କଲେ ହନୁମାନ ଚାଳିଶା। ତ ପଢ଼ିବା ଷ୍ଟାର୍ଟ କରିସାରିଲା ପରେ ବିଶ୍ୱାସ କରିବେନି, ସେ ମାଉସୀ ଲେଖିଛନ୍ତି କି ଝିଅ, ଯିଏ ଦିନ 2ଟାରେ ଉଠିବା ପିଲା, ସିଏ ସକାଳ 6ଟାରୁ ଉଠିକିନି ଗାଧେଇ ସାରି ହନୁମାନ ଚାଳିଶା ପଢ଼ୁଛି ଆଉ ସୀତାରାମ ବି ଜପ୍ କରୁଛି। କିନ୍ତୁ ତାର 2 ଦିନରେ ସେ ରେଜଲ୍ଟ ପାଇଲା। ଯେଉଁ ପିଲା ମନା କରୁଥିଲା କି ସେ ବାହାରକୁ ଯିବ, ଘରେ ବ୍ୟବସାୟ କରିବନି ଆଉ ବହୁତ ଚଗଲାମି କରୁଥିଲା, ସେ ନିଜେ ଏବେ ବହୁତ ଶାନ୍ତ ହେଇଯାଇଛି, ଭାଇ ସହିତ ବହୁତ ଭଲ ଭାବରେ କଥା ହେଉଛି। ଆଉ ସେ ବାହାରକୁ ଯିବାର ବି ତାର କ୍ୟାନସେଲ୍ ହେଇଗଲା, ସେ ଏବେ ଭାଇ ସାଙ୍ଗରେ ବସି ବ୍ୟବସାୟ ବି କରୁଛି। ଆଉ ଇଏ କେବଳ ହନୁମାନ ଚାଳିଶା ଜପ ଆଉ ସୀତାରାମ ଜପ ଆଉ ଯେଉଁ ପାଣି ପିଇଥିଲେ ତାଙ୍କର ଚମତ୍କାର। ଯାହା ହଉ ମାଉସୀ, ସେତିକି ଭରସା ବିଶ୍ୱାସ କରିକିରି ଆପଣ ଏତିକ କରିଛନ୍ତି ଆଉ ଆପଣଙ୍କ ପୁଅ ବାଟକୁ ଆସିଛନ୍ତି, କଥା ମାନିଛନ୍ତି। ମୁଁ କହି ସବୁ ଭିଡ଼ିଓରେ କହେ, ମୋ ବାବା ବହୁତ ଦୟାଳୁ, ବହୁତ ଦୟାଳୁ। ତାଙ୍କର ଯାହା ଉପରେ କୃପା ରହିବ, ଆଶୀର୍ବାଦ ରହିବ ନା, ତାଙ୍କୁ କେହି ବି ଅଲଗା କରିପାରିବେନି। ତେଣୁକରି ବାବାଙ୍କ ଭାବ ଭକ୍ତି ହିଁ ନିଆରା। ବାବା କରନ୍ତୁ ସମସ୍ତଙ୍କ, ସମସ୍ତେ ଯିଏ ଭରସା ବିଶ୍ୱାସରେ ତାଙ୍କୁ ପୂଜା କରୁଛନ୍ତି, ଡାକୁଛନ୍ତି, ସମସ୍ତଙ୍କ ଡାକ ଶୁଣନ୍ତୁ ଆଉ ଏମିତି ଚମତ୍କାର କରନ୍ତୁ, ସମସ୍ତଙ୍କ ଲାଇଫରେ ମିରାକିଲ୍ ହଉ। ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖନ୍ତୁ ଆଉ ସମସ୍ତଙ୍କର ଭଲ ହିଁ ଭଲ ହଉ, ବାବାଙ୍କର ଜୟ ଜୟକାର ହଉ, ମହିମା ପ୍ରଚାର ପ୍ରସାର ହଉ। ସମସ୍ତେ ବାବାଙ୍କୁ ଜାଣନ୍ତୁ କି ସତରେ ଏ କଳିଯୁଗରେ ସେ ପ୍ରତ୍ୟକ୍ଷ, ସମସ୍ତେ ଜାଣନ୍ତୁ।
ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବାସ୍, ଏମିତି ଛୋଟ ଭିଡ଼ିଓଟି ନେଇଥିଲି କମେଣ୍ଟର ଆନ୍ସର। ତ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।